ସବୁ ଅପେକ୍ଷାର ହୋଇଛି ଅନ୍ତ, ଶେଷରେ ଏକାଠି ହେଲେ ବର୍ଷା ଅନୁଭବ। ହଁ ଦର୍ଶକ ବନ୍ଧୁ, ଏବେ ଆପଣମାନଙ୍କୁ କହି ରଖୁଛୁ କି କୁଆଡ଼େ ଅଭିନେତା ଅନୁଭବ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପୁଣି ଥରେ ଯାଉଛନ୍ତି ଏକାଠି ହେବା ପାଇଁ। ଖୁବ୍ ଶୀଘ୍ର ସେମାନଙ୍କ ମାମଲା ବର୍ତ୍ତମାନ ସମୟରେ ଏବେ ସୁଝି ଯାଇଛି, ଯାହା ଏକ ସୂଚନା ଆସୁଛି କି ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ ସମୟରେ ଅଭିନେତା ଅନୁଭବ ମହାନ୍ତିଙ୍କର ମନ ଏବେ ପୁରାପୁରି ବଦଳି ଯାଇଛି। ଧୀରେ ଧୀରେ ଅଭିନେତ୍ରୀ ବର୍ଷାଙ୍କୁ ସେ ମଧ୍ୟ ଧୀରେ ଧୀରେ ପସନ୍ଦ କରିବାକୁ ଷ୍ଟାର୍ଟ କଲେଣି। ଦର୍ଶକ ବନ୍ଧୁ, ଏବେ ନିଜର ଦୁଇ ଜଣଙ୍କ ଭଲ ପାଇବା ଥିଲା ବହୁତ ଗଭୀର, ତାହେଲେ ସେମାନେ ଏକାଠି ଥିଲେ। ବର୍ତ୍ତମାନ ସମୟରେ ଜଣାପଡ଼ିଛି ଅଭିନେତା ଅନୁଭବ ମହାନ୍ତିଙ୍କର ପୁଣି ସେ ପୁରୁଣା ପ୍ରେମ ଫେରି ପାଇବେ, ପୁଣି ସେ ବର୍ଷାଙ୍କୁ ଅଧିକ ଭଲ ପାଇବାକୁ ଯଥାଇଛନ୍ତି। ଶେଷରେ ସେ ଅଭିନେତ୍ରୀ ବର୍ଷାଙ୍କୁ ମଧ୍ୟ ମୁହଁ ଖୋଲି କହିଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷାଙ୍କୁ ଡାଇରେକ୍ଟ ଟୁ ଡାଇରେକ୍ଟ ବର୍ତ୍ତମାନ ସମୟରେ ଅଭିନେତା ଅନୁଭବ ମହାନ୍ତି "I love you" ବୋଲି କହିଛନ୍ତି। ଦର୍ଶକ ବନ୍ଧୁ, ଅଭିନେତା ଅନୁଭବ ମହାନ୍ତିଙ୍କର ଏମିତି ଏକ ଶବ୍ଦ ଶୁଣି ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ବହୁତ ଭାବବିହ୍ୱଳ ହୋଇଥିବାର ସୂଚନା ଆସୁଛି ଏବଂ ଅଭିନେତ୍ରୀ ବର୍ଷା ମଧ୍ୟ ଉତ୍କଣ୍ଠା ହୋଇଛନ୍ତି କି କେବେ ପୁଣି ଥରେ ସେ ଏକାଠି ହେବେ ଅଭିନେତା ଅନୁଭବ ମହାନ୍ତିଙ୍କ ସହିତ, ପୁଣି ଥରେ ନିଜ ଶାଶୁଘରକୁ ଫେରିବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ।